ମାନେ?
ଇଏ ଅଞ୍ଜଳି। ମୁଁ ଦିଲ୍ଲୀରେ ପଢ଼ିବାକୁ ଯିବା ଦିନଠୁ ଇଏ ମୋ ଗର୍ଲଫ୍ରେଣ୍ଡ ଥିଲେ। ଆଜି ଯାଏ ମୁଁ ଏକଥା ଘର ଲୋକଙ୍କୁ କାହାକୁ ବି କହିନଥିଲି।
ଗର୍ଲଫ୍ରେଣ୍ଡ ହେଲେ?
ଦିଆ, ମୁଁ ତମକୁ ଏକଥା ଆଗରୁ କାହିଁକି କହିନଥିଲି ତମେ ଜାଣିଛ? କାହିଁକିନା ମୋର ସନ୍ଦେହ ଥିଲା କି ତମେ ଏ କଥାକୁ ସିକ୍ରେଟ ରଖିପାରିବ ନା ନାହିଁ। ହେଲେ ଆଜି ଯେତେବେଳେ ମୁଁ ଦେଖିଲି ତମେ ଏତେ ବାଟ ଆଗେଇ ଆସିଛ, ମୁଁ ବାଧ୍ୟ ହେଲି ତମକୁ ସବୁ କଥା କହିବାକୁ। ଦିଆ, ମୋ ଅଞ୍ଜଳି ଏବେ ଆସିବାର ଅଛି ଆଉ ମୁଁ ଡିସାଇଡ୍ କରିଛି ମୁଁ ତାକୁ ବାହା ହେବା ପାଇଁ ପ୍ରପୋଜ କରିବି। ଆଉ ଆଜ୍ ଅ ଫ୍ରେଣ୍ଡ ତମ ପାଖରୁ ମୁଁ ବାସ୍ ଗୋଟେ ଭଲ ଆଇଡିଆ ଚାହୁଁଥିଲି। ହେଲେ ତମେ ସେ କଥା ଗୋଟେ ଭୁଲ ଅର୍ଥରେ ନେଲ।
ମୁଁ ନାଇଁ, ସେ କଥା ନୁହଁ।
ନାଇଁ ଦିଆ, ମୁଁ ଯେତେବେଳେ ଜାଣିପାରିଲି ତମେ ଏ ସବୁ କଥାକୁ ଗୋଟେ ଭୁଲ ଡିରେକ୍ସନ ଆଡ଼କୁ ନଉଛ, ମୁଁ ସେବେଠୁ ତମକୁ ଇଗ୍ନୋର କରୁଥିଲି। କିନ୍ତୁ ଆଜି ମତେ ବାଧ୍ୟ ହେଇ ତମକୁ ସବୁ କିଛି କହିବାକୁ ପଡ଼ିଲା।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।